ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଫାଇନାଲି ଦେଖିବା ପାଇଁ the movie The Kerala Story। The Kerala Story ଦେଖିବା ପୂର୍ବରୁ ଆପଣମାନେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଜାଣିନାହାନ୍ତି ଏଇ ମୁଭି ବିଷୟରେ, ତାହେଲେ ଭାଇମାନେ ପ୍ଲିଜ୍ ଯାଇକି ଏକ ବୁକ୍ ମାଇ ଶୋ ଚେକ୍ କରନ୍ତୁ। ବୁକ୍ ମାଇ ଶୋରେ ଆପଣମାନେ ଜାଣିଛ କି असली बाप कौन है, ମୁଭିଜ୍ का बाप कौन है। ବର୍ତ୍ତମାନ ଗାର୍ଡ଼ିଆନ୍ ଅଫ୍ the ଗ୍ୟାଲେକ୍ସିଜ୍ ମାନେ ଭଲ୍ୟୁମ୍ 3 ଆସିଛି, ତଥାପି ଭାଇ ଏ ମୁଭିଟା ଏତେ କଲେକ୍ସନ୍ କରୁଛି। କାଲି ଇଣ୍ଡିଆରୁ 8 କୋଟି ଟଙ୍କାର ବ୍ୟବସାୟ କରିଛି, ବକ୍ସ ଅଫିସ୍ କଲେକ୍ସନ୍ 8 କୋଟି। ଆଉ ଓଡ଼ିଶାରୁ କହିଗଲେ ଅଲଗା ଲେଭେଲ୍ କଲେକ୍ସନ୍ କରିଛି। କାଲି ମୁଁ ବୁକ୍ ମାଇ ଶୋରେ ଚେକ୍ କରୁଥିଲି, ଆଜି ବି ଚେକ୍ କରିଛି। ଭାଇ, କାଲି କେଉଁ ଲେଭେଲ୍ କଲେକ୍ସନ୍ ଥିଲା ଆଉ ଆଜି କେଉଁ ଲେଭେଲ୍ କଲେକ୍ସନ୍ ଅଛି, ଭାଇ ଭାଷ୍ଟ ଡିଫରେନ୍ସ ଅଛି। ମାନେ କ'ଣ ଆଉ କହିବି? କାଲି 60 ଟୁ 80%, ମହାରାଜାରେ ପାଖାପାଖି 60%ରୁ 80% ଭିତରେ ଅକୁପେନ୍ସି ଥିଲା। ମାନେ ଅନଲାଇନ୍ରେ ଯାହା 60% ଥିଲା, ତାପରେ ଅକୁପେନ୍ସି ଆଉ ଟିକେ ବଢ଼ିଥିବ ଯଦି ଅଫଲାଇନ୍ରେ। କିନ୍ତୁ କହିବାକୁ ଗଲେ ଆଜି ଦେଖିବାକୁ ଗଲେ ଆଜି 80% ଉପରକୁ ଅଛି। ତାପରେ ମାନେ ହାଉସଫୁଲ୍ ଯାଇଛି କିଛି ସୋସ୍। ଆଉ ତାପରେ ଆଇନକ୍ସ କାଲି ଯେଉଁ ଟିକେଟ୍ 160 ଟଙ୍କା ଥିଲା, ସେଟା 350 ଟଙ୍କା ହେଇଯାଇଛି। ମାନେ ଏଇ ଯେଉଁ ମାନେ ଡିଫରେନ୍ସ ଦେଖୁଛନ୍ତି, ଏଇଟା ବି ଯେଉଁ ଚେଞ୍ଜ ଦେଖୁଛନ୍ତି, ଏଇ ଯେଉଁ ଟ୍ରାନଜିସନ୍ ଦେଖୁଛନ୍ତି, କାଶ୍ମୀର ଫାଇଲ୍ସ ପରେ ଏଇ ଟାଇପ୍ର ମୁଭି ଫାଇନାଲି ଆମେ ଦେଖିବାକୁ ପାଉଛେ। କାଶ୍ମୀର ଫାଇଲ୍ସ ଡିଏନ୍ଏ ଗଲେ 112 ଟଙ୍କା ଥିଲା। ଯେମିତି ଫିଲ୍ମଟା ଚାଲିଲା 350, ତାପରେ 400, ଏମିତି ପୁରା ଛୁଆଇଲା ପୁରା ରେଟ୍ ପୁରା ଅଲଗା ଲେବୁଲ୍। ମାର୍ଭେଲ ମୁଭି ଆସିଲେ ସେତିକି ରେଟ୍ ପହଞ୍ଚାଏ, ଏବେ ଏଇ କଣ୍ଟେଣ୍ଟ ମୁଭି ଆସିଲେ ଏମାନେ ଏତେ ରେଟ୍ ପହଞ୍ଚୁଛନ୍ତି। ତ ବୁଝିପାରୁଥିବେ ଭାଇ, ଫିଲ୍ମରେ ଦମ୍ ଅଛି ବୋଲି ଏତେ ଏତେ ବାଟ ପହଞ୍ଚି ପାରୁଛି ଆଉ ତାପରେ ଲୋକମାନେ ଦେଖୁଛନ୍ତି। ଭାଇ, ଆଇଏମ୍ଡିବିରେ 8 ପଏଣ୍ଟ କେତେ ଗୋଟେ ମିଳିଛି, 8.1 ପାଖାପାଖି ମିଳିଛି ନା କ'ଣ, 10,000 ଲୋକ ଖାଲି ରେଟିଂ ଦେଇଛନ୍ତି। ଆଉ ବିଏମ୍ଏସ୍ରେ ମାନେ ବୁକ୍ ମାଇ ଶୋରେ 9.6 ମିଳିଛି, 30,000 ଲୋକମାନେ ରେଟିଂ କରିଛନ୍ତି। କେଉଁ ଲେବୁଲ୍ ଏ ମୁଭିଟାକୁ ସପୋର୍ଟ ମିଳୁଛି ଆପଣମାନେ ଜାଣିପାରୁଥିବେ, ମାନେ କେଉଁ ଲେବୁଲ୍ ମୁଭି ହେଇଛି। ସୁଦୀପ୍ତ ସେନ୍ସର ଯିଏକି ଏହାର ଡାଇରେକ୍ଟର, ତାଙ୍କର ଯେଉଁ ରିସର୍ଚ୍ଚ ଅଛି, 2014 ରିସର୍ଚ୍ଚ ଆରମ୍ଭ କରିକି ତାପରେ ବର୍ତ୍ତମାନ ଯାଏ ଏତେ ଏତେ ସମୟ ରିସର୍ଚ୍ଚ କରିଥିଲେ। ପ୍ରଡ୍ୟୁସରଙ୍କ ବି ଅନ୍ତର୍ନିହିତ ତାଙ୍କ ରିସର୍ଚ୍ଚ ଥିଲା। ତ ସମସ୍ତଙ୍କ ମିଳିତ ଭାବେ ଯେଉଁ ରିସର୍ଚ୍ଚ ଥିଲା, ତାଙ୍କ ଯେଉଁ ଏଫର୍ଟ ଥିଲା, ସେଇଟା ଆମେ ଦେଖିବାକୁ ପାଇବା ନିହାତି ଭାବେ ସ୍କ୍ରିନ୍ରେ। ଯେଉଁ ସ୍କ୍ରିନ୍ ପ୍ଲେ ଥିଲା, ଡାଇରେକ୍ସନ୍ ଥିଲା, ବହୁତ ହି ମାନେ କ୍ରିସ୍ପ ଥିଲା। ତାପରେ କହିଲେ ବହୁତ କମ୍ ସମୟ ଭିତରେ, 2 ଘଣ୍ଟା 8 ମିନିଟ୍ ଭିତରେ ଏଇଟା ସାରିଛନ୍ତି। ମାନେ କାଶ୍ମୀର ଫାଇଲ୍ସ ତ ମୋତେ ଲାଗିଲା ପାଖାପାଖି ଗୋଟେ ଡକ୍ୟୁମେଣ୍ଟାରୀ ଟାଇପ୍ର, ମାନେ ଡକ୍ୟୁମେଣ୍ଟାରୀ କଲା ଟାଇପ୍ର ଲାଗିଲା। କିନ୍ତୁ ଏଇ ମୁଭିଟା ହେଇଛି ନା, ଏଇଟା ଗୋଟେ ମୁଭି ଭଳିଆ ହେଇଛି। ୟାର ଟ୍ରିଟମେଣ୍ଟଟା ପୁରା ଗୋଟେ ମୁଭି ଭଳିଆ କରିଛନ୍ତି ଆଉ ଏକ ଡକ୍ୟୁମେଣ୍ଟାରୀ ଟାଇପ୍ର ହେବାକୁ ଜମା ବି ଦେଇନାହାନ୍ତି। କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି ଆଉ ଏକ୍ଜିକ୍ୟୁସନ୍ ପାର୍ଟରେ ବହୁତ ହି ଭଲ କରିଛନ୍ତି ମୁଭିର। ମାନେ ଯେଉଁ କ୍ଲାଇମାକ୍ସ ପାର୍ଟଟା ଆପଣ ଦେଖିଲେ, ଆପଣମାନଙ୍କୁ ମାନେ इंसानियत के ऊपर आपको शक होने लगेगा, ଭାଇ କ'ଣ ହେଇଥିଲା। ମାନେ ଆପଣଙ୍କୁ ହ୍ୟୁମାନିଟି ଉପରେ, ମଣିଷତ୍ୱ ଉପରେ ଆପଣମାନଙ୍କୁ ଡାଉଟ୍ ଆସିବ, ଆପଣମାନେ ଗୋଟେ ଚିନ୍ତିତ ହେଇଯିବ। ଭାଇ, ଏତେ ହାର୍ଡ ହିଟିଂ ଟ୍ରୁଥ୍, ମାନେ ଆପଣମାନେ ଦେଖିଲା ଟାଇମ୍ରେ ଆପଣ ଭାବିବେ, ମାନେ କାଶ୍ମୀର ଫାଇଲ୍ସର ଯେଉଁ ଟ୍ରେଲର ଥିଲା, ଏଇଟା ହେଲା ଅସଲି ସିନେମା। ମାନେ ଏଇଟା ହେଲା, ମାନେ ଇଏ ତ ବାସ୍ ପିକ୍ଚର भी बाकी है दोस्त, ଯେଉଁ କହନ୍ତିନି ଟ୍ରେଲର ପରେ, ତ ସେଇ ଡାଇଲଗ୍ଟା ଆପଣମାନେ ମନେ ରଖିଥିବେ। ଭାଇ, କ'ଣ ହେଇଥିଲା ରେ ଭାଇ, କ'ଣ ହେଇଥିଲା ଏଇ ମୁଭିଟା? ଯଦି ଆପଣ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ, ଆୱେର୍ ହୁଅନ୍ତୁ ଆଉ ନିହାତି ସମସ୍ତଙ୍କୁ ସଜେଷ୍ଟ କରନ୍ତୁ, ଭାଇ ପ୍ଲିଜ୍ ଦେଖନ୍ତୁ ଏ ମୁଭି। ଗୋଟେ ଏମିତି ହାର୍ଡ ହିଟିଂ ଟ୍ରୁଥ୍ ସହିତ ଏମିତିଆ କଣ୍ଟେଣ୍ଟର ମୁଭି ଭାଇ ବହୁତ ହି କମ୍ ସମୟରେ ଆସେ। ଆଉ ଏଇ ଟାଇପ୍ର ମାନେ ଯେଉଁମାନେ ତାଙ୍କ ଯେଉଁ ଗଟ୍ସ କହିବି ନା, ମାନେ ଡାଇରେକ୍ଟରଙ୍କ ଗଟ୍ସ ଦେଖ ଭାଇ, ସୁଦୀପ୍ତ ସେନ୍ସର ତାଙ୍କ ଗଟ୍ସ ଦେଖ ଭାଇ, କେଉଁ ଲେଭେଲର ସିନ୍ ସବୁ ଅଛି। ମାନେ ଏତେ ହରିଫାଇଂ ସିନ୍ସ, ଏତେ ଆପଣ ମାନେ ଟେରିଫିକ୍ ସିନ୍ସ, ମାନେ ଆପଣମାନେ ଯଦି ଦେଖିବେ ନା, ଆପଣମାନେ ଡରିଯିବେ ଭାଇ। ସେଇ ଟାଇପ୍ର ସିନ୍ସ ଅଛି ଏଥିରେ। କାଶ୍ମୀର ଫାଇଲ୍ସରେ ଅଛି, କିନ୍ତୁ କାଶ୍ମୀର ଫାଇଲ୍ସରେ ତାକୁ ଟିକେ ହାଇଡ୍ କରିଦେଇଛନ୍ତି, ତାକୁ ଟିକେ ଲୁଚେଇ ଛପେଇ ଦେଇଛନ୍ତି। କିନ୍ତୁ ଏଇଠି ପୁରା ଦେଖେଇକି କରିଛନ୍ତି, ମାନେ ବୁଝିପାରୁଛ ତ? ମାନେ ପୁରା ମାନେ ଏତେ ସିନ୍ସ ଅଛି ନା, ମାନେ ଆପଣମାନେ ଦେଖିକି ଡରିଯିବେ। ମାନେ କ'ଣ ଅଛି, ଗୋଟେ ହରର ମୁଭିଠୁ ବି ବେଶୀ ଏଇଟା ଡରାବନା ହେଇଛି ଏଇ ମୁଭି। ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଦେଖନ୍ତୁ ଭାଇ, କ'ଣ ହେଇଥିଲା ମୁଭିରେ ଭାଇ, କ'ଣ ହେଇଥିଲା। ସୋ ଏଇ ଟାଇମ୍ରେ ଆମେ ଏଇଟା ଭାବିବା ଦରକାର, ମାନେ କଣ୍ଟେଣ୍ଟ ଫିଲ୍ମ ଓଡ଼ିଶାରେ ବିନା କିଛି ପ୍ରମୋସନରେ ଚାଲୁଛି। ମାନେ ଯଦି କଣ୍ଟେଣ୍ଟ ଦମ ଥିବ ନା, ଓଡ଼ିଶାର ଲୋକମାନେ ନିହାତି ବି ସପୋର୍ଟ କରିବେ। ଓଡ଼ିଶାର ଲୋକମାନେ ବହୁତ ହି ଅଧିକା ସପୋର୍ଟିଭ୍ ଆଉ ଏଇଟା ମୁଁ ନିଜେ ବି ଫିଲ୍ କରିଛି। କାନ୍ତାରା ମୁଭି ଆସିଲା without any promotion, first day first show ଯାଇଥିଲି, ପୁରା ହାଉସଫୁଲ୍ ଥିଲା, ଗୋଟେ ବି ସିଟ୍ ବୁକିଂ ମାନେ ବାକି ନଥିଲା। ମହାରାଜା ପୁରା ହାଉସଫୁଲ୍ ଯାଇଥିଲା, ମାନେ ଅଫଲାଇନ୍ରେ ଯାହା ଯେତିକି ସିଟ୍ ଆଉ 10-15ଟା ବାକି ଥିଲା ଯାହା ଥିଲା, କିନ୍ତୁ ତାକୁ ବି ଫୁଲ୍ ହେଇଗଲା। ଧୀରେ ଧୀରେ ଲୋକମାନେ ଆସି ବୁକ୍ କରିଦେଲେ, ମାନେ ପୁରା ହାଉସଫୁଲ୍। ଫର୍ଷ୍ଟ ଦୁଇଟା ଶୋ ପ୍ରଥମ ଦିନ ପୁରା ହାଉସଫୁଲ୍ ହେଲା କାନ୍ତାରା। ତାପରେ ବର୍ତ୍ତମାନ ଯଦି କେରଲା ଷ୍ଟୋରି କହିବି, ସେଇଟା ବି ପୁରା house full. The Kashmir Files without any promotion ସିଏ ବି ହାଉସଫୁଲ୍ ଯାଇଛି। ତ ସେଇ ଜିନିଷରୁ ଆମେ କ'ଣ ବୁଝିବାକୁ ପାଇଲେ? ଯଦି କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ ନିହାତି ଫିଲ୍ମଟା ଆଗକୁ ଯିବ ଏବଂ ଆଗକୁ ବଢ଼ିବ। ଏଇ ଜିନିଷଟା ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା କାହିଁ ବୁଝୁନାହାନ୍ତି ଭାଇ? ଓଲିଉଡ଼ ବାଲା କାହିଁ ବୁଝୁନାହାନ୍ତି? ଖାଲି ସେ ମାସ୍ ମସାଲା ଫିଲ୍ମ କଲେ କ'ଣ ହେବ କି? ତମେ ସେ 1.5 କୋଟି, 3 କୋଟି, 4 କୋଟି, 5 କୋଟି, ଯାହା ବି ଯେତେ କୋଟି ଖର୍ଚ୍ଚ କରୁଛ କର, କଣ୍ଟେଣ୍ଟରେ ଦମ୍ ନାହିଁ ତାହେଲେ ଲୋକମାନେ ଦେଖିବାକୁ ଆସିବେନି। ଓଡ଼ିଶାରେ ବର୍ତ୍ତମାନ ସେ ଦମ୍ ନାହିଁ କି ଆମେ ମାସ୍ ଫିଲ୍ମ ବନେଇବା। କାହିଁକିନା ମାସ୍ ଫିଲ୍ମ ବନେଇବା ପାଇଁ ବର୍ତ୍ତମାନ ଲୋକମାନଙ୍କ ଯେଉଁ ମାନେ ମେଣ୍ଟାଲିଟି ହେଲାଣି, ଲୋକମାନଙ୍କର ଯେଉଁ ସାଇକୋଲୋଜି ହେଲାଣି, ମାସ୍ ଫିଲ୍ମ ସେମାନେ ଯେଉଁ ଏକ୍ସପେକ୍ଟେସନ୍ ଯେଉଁ କରୁଛନ୍ତି, ତାଙ୍କର ମାନେ ଗୋଟେ ସାଉଥ୍ ଲେଭେଲର ମାସ୍ ଫିଲ୍ମ କରୁଛନ୍ତି। ଆଉ ସାଉଥ୍ ଲେଭେଲର ମାସ୍ ଫିଲ୍ମ କରିବାକୁ ମିନିମମ୍ ଆପଣଙ୍କୁ 10ରୁ 20 କୋଟି ମିନିମମ୍ ଦରକାର। କାହିଁକିନା ଆକ୍ସନ୍ ଜିନିଷରେ ଖର୍ଚ୍ଚ ବି ଆଉ ଲୋକମାନେ ସେତେ ଯେଉଁ ଆସନ୍ତି, ତାଙ୍କ ଯେଉଁ କ୍ରୁ ମେମ୍ବର୍ସ ଆସନ୍ତି, ତାପରେ ତାଙ୍କ ଯେଉଁ ମାନେ ଯେଉଁ ଡିଷ୍ଟ୍ରକ୍ସନ୍ ଯେଉଁ ହୁଏ, ତା ପାଇଁ ଖର୍ଚ୍ଚ ହୁଏ ଭାଇ। ସେଥିପାଇଁ ଓଡ଼ିଶାରେ ଏଇଟା କରିବାଟା ଫିଜିବୁଲ୍ ହେବନି ଆଉ ତାପରେ ଏଇଟା ପ୍ରଫିଟେବୁଲ୍ ହେବନି କି ଲ୍ୟୁକ୍ରେଟିଭ୍ ହେବନି। ସେଥିପାଇଁ ଆମକୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ଦରକାର କି କଣ୍ଟେଣ୍ଟ ମୁଭି କେମିତି ହେବ। ତ କଣ୍ଟେଣ୍ଟ ମୁଭି ବର୍ତ୍ତମାନ ଫାଲ୍ଗୁନ ଚୈତ୍ର ଆସିଯାଉଛି, ତ ଏଇ ଟାଇପ୍ର ମୁଭି ଚାଲିବ ଓଡ଼ିଶାରେ, କାରଣ କଣ୍ଟେଣ୍ଟରେ ଦମ୍ ଅଛି। ଆଉ କଣ୍ଟେଣ୍ଟ ଟାଇପ୍ର ମୁଭି କମ୍ ପଇସାରେ, କମ୍ ବଜେଟ୍ରେ ବି ହେଇପାରିବ। ତ ସେଇ ଜିନିଷଟା ଆମକୁ ବୁଝିବା ଦରକାର। ଆଉ ଲୋକମାନେ, ଓଡ଼ିଶା ଲୋକମାନେ ନିହାତି ଭାବେ କଣ୍ଟେଣ୍ଟ ଥିବା ମୁଭିକୁ ସପୋର୍ଟ କରନ୍ତି ନିହାତି ଏଇଟା ଆମେ ଜାଣିବାକୁ ପାଇଲେ।
ୱିଦାଉଟ୍ ଏନି ପ୍ରମୋସନ୍ସ ଯଦି ଏଇ ଟାଇପ୍ର ମୁଭି ଏଇଟା ଏତେ ଲେବୁଲ୍ର ମାନେ ଆଚିଭ୍ କରିପାରୁଛି, ଷ୍ଟାର୍ଡମ୍ ଆଚିଭ୍ କରିପାରୁଛି, ଏତେ ଲେବୁଲ୍ର ଫ୍ୟାନ୍ସଙ୍କ ଦ୍ୱାରା ଆକ୍ସେପ୍ଟାନ୍ସ ଆଚିଭ୍ କରିପାରୁଛି, ତ ନିହାତି ଭାବେ ଆମେ ସେଇଟା ଭାବିବା ଦରକାର କି ଆମ ଓଡ଼ିଆ ପ୍ରଡ୍ୟୁସର୍ସ ମାନେ, ଓଡ଼ିଆ ଡାଇରେକ୍ଟର୍ସ ମାନେ ଏଇଟା କ'ଣ ଶିଖିପାରିବେ ଆଉ ଏଠାରୁ କ'ଣ ଆମେ ଜାଣିପାରିବା କି ମାନେ ଏଠୁ ଆମେ କ'ଣ ଟେକ୍ ଆୱେଜ୍ କ'ଣ ଅଛି, ଏଠୁ ଆମେ କ'ଣ ଏଇଟା ଲେସନ୍ସ କ'ଣ ଶିଖିବା କି ଆମେ କେମିତି କଣ୍ଟେଣ୍ଟ କେମିତି ଧ୍ୟାନ ଦେବା। ଭଲ ସ୍କ୍ରିପ୍ଟ ରାଇଟର, ଭଲ ମାନେ କାହାଣୀ ଆଣିଲେ ଆମେ ନିହାତି ଭାବେ ଆଗକୁ ବଢ଼ିପାରିବା, ଆମ ଓଲିଉଡ଼ ବି ଆଗକୁ ବଢ଼ିପାରିବ। ତ ଏଇ ଜିନିଷଟା ନିହାତି ଭାବେ ଆମେ ଧ୍ୟାନ ଦେବା ଦରକାର। ଆଉ କହିବାକୁ ଚାହିଁବି, ଦ କେରଲା ଷ୍ଟୋରି ଭିତରେ ଏତେ ହାର୍ଡ଼ ହିଟିଂ ଟ୍ରୁଥ୍, ଏତେ ମାନେ କହିବାକୁ ଗଲେ ଆପଣମାନେ ଡରିଯିବେ ଭାଇ, ଏତେ ଲେବୁଲ୍ର ମାନେ ଆପଣ ଯେଉଁ ହିନ୍ଦୀରେ ଗୋଟେ ଡାଇଲଗ୍ ତ ଶୁଣିଥିବେ, "इतना भी सच नहीं बोलना था ଭାଇ, इतना भी सच नहीं बोलना था।" ତ ଏଇ ଜିନିଷଟା ଯେଉଁ ଆପଣମାନେ ଶୁଣିଛନ୍ତି, ନିହାତି ଭାବେ ଏଇଠି ଜାଣିବାକୁ ପାଇବେ। କାଶ୍ମୀର ଫାଇଲ୍ସ ବିବେକ ଅଗ୍ନିହୋତ୍ରୀଙ୍କ ଯେଉଁ ମୁଭିଟା ଯେଉଁ ଥିଲା, ସେଇଟା ଗୋଟେ ଟାଇପ୍ର ଗୋଟେ ସିନେମାଟିକ୍ ଆସ୍ଥେଟିକ୍ସକୁ ମେଣ୍ଟେନ୍ କରିକି ଗୋଟେ ଭଲସେ ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ଦେଲା ଟାଇପ୍ର ଗୋଟେ ବ୍ଲୁଇସ୍ କଲର୍ ଟୋନ୍, ତାପରେ ସେ ଯେଉଁ କଲର୍ ଗ୍ରେଡ଼ିଂ ଯେଉଁ ହେଇଥିଲା, ସେଇ ଟାଇପ୍ର ଗୋଟେ ମେଣ୍ଟେନ୍ କରିକି ଗୋଟେ କରିଥିଲେ, ଗୋଟେ ବ୍ଲୁଇସ୍ କଲର୍ ଟୋନ୍ ରଖିକି ଗୋଟେ ସେଇ ଟାଇପ୍ର ଓଭରଅଲ୍ ଗୋଟେ କରିଥିଲେ, ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ଟାଇପ୍ର ଗୋଟେ ମୁଭି କରିଥିଲେ। କିନ୍ତୁ ଏଇଟା ଯଦି କହିବି, ଏଇଟା ଯେଉଁ କେରଲା ଫାଇଲ୍ସ କରିଛନ୍ତି, ଏଥିରେ ସିନେମାଟିକ୍ ଏକ୍ସପିରିଏନ୍ସ ଉପରେ ବେଶୀ ଧ୍ୟାନ ଦିଆଯାଇନି, ଏଥିରେ ସିନେମାଟିକ୍ ଏସ୍ଥେଟିକ୍ସ ଉପରେ ବେଶୀ ଧ୍ୟାନ ଦିଆଯାଇନି। ଏଠି ଧ୍ୟାନ ଦିଆଯାଇଛି ଟ୍ରୁଥ୍ ଉପରେ କି ଟ୍ରୁଥଟାକୁ ଯେଉଁ ଡେପିକ୍ଟ କରିବା ଯେଉଁ ମାନେ ଅନ୍ଦାଜା ଅଛି, ତାପରେ ତାକୁ ଯେଉଁ ମାନେ ଯେଉଁ ତରିକା ଅଛି, ତାର ଯେଉଁ ମାନେ ଯେଉଁ ୟୁଜ୍ର ଯେଉଁ ମାନେ କହିବାକୁ ଗଲେ ଯେଉଁ ମାତ୍ରା ଅଛି ନା, ମାନେ ମାଧ୍ୟମ ଅଛି, ସେଇଟା ଗୋଟେ ପ୍ରପର୍ ଗୋଟେ ୱାର୍ଡ଼ ହେବ। ଏ ଯେଉଁ ମାଧ୍ୟମଟା ଅଛି, ଅଡ଼ିଏନ୍ସ ଆଣ୍ଡ ଯେଉଁ ମେକର୍ସଙ୍କ ଭିତରେ ଯେଉଁ ମାନେ ଯେଉଁ ମିଡ଼ିୟମ୍ ଅଛି ନା, ସେ ମିଡ଼ିୟମଟା ବହୁତ ହି ମାନେ ସେଇଟା ଗୋଟେ ବହୁତ ହି ମାନେ ବହୁତ ହି ପରମିଏବଲ୍ ଆଣ୍ଡ କହିବାକୁ ଗଲେ ବହୁତ ହି ମାନେ ସ୍ମୁଥ୍ ମେମ୍ବ୍ରେନ୍ ଟାଇପ୍ର ଗୋଟେ ମିଡ଼ିୟମ୍ ଥିଲା। ମାନେ କହିଲେ ଏତେ ମାନେ ସିଏ ବୁଝିପାରୁଛନ୍ତି ଅଡ଼ିଏନ୍ସ କେଉଁ ଜାଗାରେ ହୁକ୍ ଷ୍ଟେପ୍ ରହିବ, ଅଡ଼ିଏନ୍ସ ମାନେ କେଉଁ ଜାଗାରେ ଆକର୍ଷିତ ହେବେ, ଅଡ଼ିଏନ୍ସ ମାନଙ୍କୁ କ'ଣ ଦେଖିବା ଆବଶ୍ୟକ ଆଉ କେଉଁ ଜାଗାରେ ଅଡ଼ିଏନ୍ସ ମାନେ ଗୋଟେ ଫିଲ୍ କରିବେ, ହଁ ଭାଇ, ଏଇଟା ଗୋଟେ ସିନ୍ ଥିଲା ଯେଉଁଟାକି ଦେଖିକି ଜମ୍ପ ସ୍କେୟାର୍ସ ଆପଣମାନଙ୍କୁ ଫିଲ୍ ହେବ ବା ଆପଣମାନେ ଏଇ ଟାଇପ୍ରେ ଭାବିବେ ଭାଇ, ଇଣ୍ଟରମିସନ୍ ଟାଇମ୍ରେ ଆପଣମାନେ ସତରେ ଫିଲ୍ କରିବେ ଭାଇ, ଠିକ୍ କଥା। ମାନେ ଏଇ ଟାଇପ୍ର ଯେଉଁ ମୁଭି ହେଇଛି ନା, ମାନେ ଏତେ ପ୍ରପର୍ ରିସର୍ଚ୍ଚ ଆଣ୍ଡ 2014ରେ ତାପରେ ସେ ଫିଲ୍ମରୁ ମାନେ କାହାଣୀ ଆରମ୍ଭ କଲେଣି, 2014 ସେ ରିସର୍ଚ୍ଚ କଲେଣି, ବର୍ତ୍ତମାନ ଯାଇକି ସରୁଛି କାହାଣୀ। ରିସର୍ଚ୍ଚ ପ୍ରବଳ ହେଇଛି, ଏଫର୍ଟସ୍ ବି ପ୍ରବଳ। ମାନେ କହିଲେ ଏତେ ଏଇ ଟାଇପ୍ର କାହାଣୀ ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିହାତି ବି ଦେଖନ୍ତୁ। ଓଡ଼ିଶାରେ ଯଦି ଆପଣ ଏଇ ଟାଇପ୍ର କାହାଣୀ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ମେକର୍ସମାନଙ୍କୁ ସାହାଯ୍ୟ କରନ୍ତୁ, ମେକର୍ସମାନଙ୍କୁ ଭଲ କାହାଣୀ ମାନେ ଯୋଗାଡ଼ କରିବାରେ ସାହାଯ୍ୟ କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ କି ହଁ ସାର୍, ଏଇ ଟାଇପ୍ର ମୁଭି ହେଇପାରିବ। ଆପଣମାନେ ନିଜେ କମେଣ୍ଟସ୍ ବି ଏଇ ଜିନିଷଟା କହିପାରିବେ କି କେଉଁ ଟାଇପ୍ର ମୁଭି ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଏମିତି କରିକି ଆପଣମାନେ ହେଲ୍ପ କରିପାରିବେ। ଦ କେରଲା ଷ୍ଟୋରିର ବଜେଟ୍ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି, ତ ଗୁଗୁଲରେ ସର୍ଚ୍ଚ କଲା ଟାଇମ୍ରେ ମୁଁ ଜାଣିବାକୁ ପାଇଲି ବଜେଟ୍ ହେଲା 40 କୋଟି ଟଙ୍କା। 40 କୋଟି ଟଙ୍କା ଶୁଣିକି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, କାହିଁକିନା 40 କୋଟି ଟଙ୍କାର ତ ଏତେ ଟଙ୍କା ହେଇନଥିବ ମଧ୍ୟ ଲାଗିଲା, କାହିଁକିନା 40 କୋଟି ଟଙ୍କାର କିଛି ତ ଏତେ ଖର୍ଚ୍ଚ ହେଇନି। ଅଦା ଶର୍ମାଙ୍କର ଏତେ ବି ଫିସ୍ ନୁହଁ କି 40 କୋଟି ଟଙ୍କା ସେ ନେଇଯିବେ। ତାପରେ ତାଙ୍କର ଯେଉଁମାନେ ଯେଉଁ ଥିଲା ନା, ଯେଉଁମାନେ ସାହସ ଯେଉଁ ଥିଲା, ସେ ଜିନିଷ ମୁଁ କହିବାକୁ ଚାହିଁବି। ମାନେ ଏତେ ସାହସ, ଏଇ ଟାଇପ୍ର ମୁଭିରେ ସେ ଆକ୍ଟିଂ କରିଛନ୍ତି, ତାପରେ ଏଇ ଟାଇପ୍ର କଣ୍ଟ୍ରୋଭର୍ସିଆଲ ରୋଲ୍ରେ ସେ ଆକ୍ଟିଂ କରିଛନ୍ତି, ମାନେ ପୁରା ଇଣ୍ଡିଆ ସାରା କଣ୍ଟ୍ରୋଭର୍ସି ଚାଲିଛି। ତାପରେ ମାନେ ଆଉ କ'ଣ କହିବା, କେରଲାରେ ମାନେ ଗଡ଼୍ସ ଓନ୍ କଣ୍ଟ୍ରି, ତାର ମାନେ ଯେଉଁ ହାର୍ଡ଼ ହିଟିଂ ଟ୍ରୁଥ୍, ଯେଉଁ ମାନେ ଡାର୍କ ରିଆଲିଟି ଯେଉଁ ଆପଣମାନେ ସମସ୍ତେ ପୁରା ଦୁନିଆ ଆଗରେ ଯେଉଁ ଦେଖେଇଛନ୍ତି ନା, ସୁଦୀପ୍ତ ସେନ ସାର୍ଙ୍କର ମାନେ ଯେଉଁ ଗଟ୍ସ ଅଛି, ତାଙ୍କର ଯେଉଁ ମାନେ ଯେଉଁ ସାହସ ଅଛି, ତାଙ୍କ ଭିତରେ ଯେଉଁ ମାନେ ଯେଉଁ ଜଜବା ଅଛି, ତାଙ୍କ ଭିତରେ ଯେଉଁ ଜୁନୁନ ଅଛି, ତାଙ୍କ ଭିତରେ ଯେଉଁ ମାନେ କହିବାକୁ ଗଲେ ତାଙ୍କ ଭିତରେ ଯେଉଁ ମାନେ ଗୋଟେ ଟ୍ୟାଲେଣ୍ଟ ଅଛି ନା, ସେ ଜିନିଷ ନିହାତି ଭାବେ ଯେତେ ବି ପ୍ରେସ୍ କଲେ ଏଇଟା ମାନେ କମ୍ ପଡ଼ିବ। କ'ଣ ଥିଲା ରେ ଭାଇ, କ'ଣ ଥିଲା? ଏଇ ଟାଇପ୍ର ମୁଭି ନିହାତି ଭାବେ ଆପଣମାନେ ଦେଖିବା ଆବଶ୍ୟକ। ଦ କେରଲା ଷ୍ଟୋରି ଏଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରିବାକୁ ଚାହିଁବି, ଆପଣମାନେ ନିଜ ଫ୍ୟାମିଲି ସହିତ ଦେଖିପାରିବେ ଏବଂ ଆପଣମାନେ କିଛି ଗୋଟେ ଶିଖିବାକୁ ପାଇବେ। କ'ଣ ଶିଖିବାକୁ ପାଇବେ ସେ ଜିନିଷ କହିବିନି, ଆପଣମାନେ ନିଜେ ଫିଲ୍ମ ଦେଖିବେ, ତାପରେ ଆପଣମାନେ ଜାଣିବାକୁ ପାଇବେ କ'ଣ ହେଇଛି ଫିଲ୍ମଟା। ଟ୍ରେଲର୍ ଦେଖିକି ତ ଆପଣମାନେ ସମସ୍ତେ ବୁଝିସାରିଥିବେ କି କ'ଣ କାହା ବିଷୟରେ କୁହାଯାଉଛି। ତ ଆପଣମାନେ ସମସ୍ତେ ଜାଣିବେ କଣ୍ଟ୍ରୋଭର୍ସିଆଲ ଟପିକ୍ସ। ତ ଆପଣମାନେ ନିଜେ ଦେଖନ୍ତୁ, ନିଜେ ଏକ୍ସପ୍ଲୋର୍ କରନ୍ତୁ ଏବଂ ଡିସ୍କଭର କରିବେ କି କ'ଣ ଜିନିଷଟା କ'ଣ। ତ କେରଲା ଷ୍ଟୋରି ନିହାତି ଭାବେ ଦ କେରଲା ଷ୍ଟୋରି, ଆପଣମାନେ ସମସ୍ତେ ଭାବନ୍ତି ସେମାନେ ସବୁଠୁ ଲିଟରେଟ୍, ବହୁତ ପାଠୁଆ ଲୋକ, ସେଠି ଗରିବୀ ବହୁତ କମ୍, ଇଏ ସିଏ ସବୁ ଜିନିଷ ଆପଣମାନଙ୍କୁ ପୁରା ହ୍ୱାଇଟ୍ ୱାଶ୍ କରାଯାଇକି ଆପଣମାନଙ୍କୁ କୁହାଯାଇଛି। କିନ୍ତୁ ସତ କଥାଟା ସେଇଟା ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ଆପଣମାନେ ଫିଲ୍ମଟା ଦେଖିଲା ପରେ ଜାଣିବାକୁ ପାଇବେ। ଆଉ ଏ ଫିଲ୍ମଟା ସତ କାହାଣୀ ଉପରେ ହେଇଛି, 32,000 ଓମେନ୍ଙ୍କ ଉପରେ ହେଇଛି କାହାଣୀଟା। ଆଉ ଏଇ ଜିନିଷଟା ବହୁତ ମାନେ ବର୍ବରତା ସହିତ ଗୋଟେ ବାରବାରିକ୍ ଟ୍ରୁଥ୍ ଯେଉଁ କହନ୍ତି, ମାନେ କହିବାକୁ ଗଲେ ମାନେ ଏଇଟା ଗୋଟେ ହିଡେନ୍ ଟ୍ରୁଥ୍, ଏଇଟା ସମସ୍ତେ ଜାଣିଛନ୍ତି, ଗୋଟେ ଡିସଗାଇଜ୍ ଟ୍ରୁଥ୍ ଗୋଟେ କହିଲେ। ତାପରେ ଏତେ ଯେଉଁ ସିନ୍ସ ଯେଉଁ ଦେଖିଛନ୍ତି ନା, ଏଇ ସିନ୍ସ ଦେଖିଲେ ଆପଣମାନଙ୍କ ଭିତର ମାନେ କହିଗଲେ ଆପଣମାନେ ଗୋଟେ ଡରିଯିବେ, ମାନେ ଆପଣମାନଙ୍କ ଭିତରେ ଆପଣମାନେ ହରିଫାଇଂ ସିନ୍ସ ଭାଇ, ହରିଫାଇଂ ସିନ୍ସ। ଏଇ ଟାଇପ୍ର ମୁଭି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଦେଖନ୍ତୁ ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ବି ସଜେଷ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କୁ ବି ସଜେଷ୍ଟ କରନ୍ତୁ କି ପ୍ଲିଜ୍ ଯାଇକି ଏଇ ଟାଇପ୍ର ମୁଭି ଦେଖନ୍ତୁ ଏବଂ ଆୱେର୍ ହୁଅନ୍ତୁ କ'ଣ ଚାଲିଛି ଇଣ୍ଡିଆରେ, ଇଣ୍ଡିଆ ନୁହଁ ସେ ଗୋଟେ ଷ୍ଟେଟ୍ରେ। ତ କେରଲା ଷ୍ଟୋରି ନିହାତି ଭାବେ ସମସ୍ତଙ୍କୁ ଦେଖିବା ଆବଶ୍ୟକ। ଦ କେରଲା ଷ୍ଟୋରି ପାଇଁ ସୁଟିଂ କରିବା ପାଇଁ ତାଙ୍କୁ କେରଲା ଯିବାକୁ ଦିଆଗଲା ନାହିଁ, କେରଲାରେ ତାଙ୍କୁ ସୁଟିଂ କରିବାକୁ ଦିଆଗଲା ନାହିଁ। ସେଥିପାଇଁ ସେ ଅଲଗା ଜାଗାରେ ସୁଟ୍ କଲେ। ସେଠି ଯେଉଁ ସୁଟ୍ କଲେ ନା, ତାଙ୍କୁ ବହୁତ ସାରା ମାନେ ଫେସ୍ କରିବାକୁ ପଡ଼ିଲା, ବହୁତ ସାରା ଡିଫିକଲ୍ଟିଜ୍କୁ ଫେସ୍ କରିବାକୁ ପଡ଼ିଲା। କିନ୍ତୁ ସେ ଡିଫିକଲ୍ଟିଜ୍କୁ ଓଭରକମ୍ କରିକି ସେ ତାପରେ ଯେଉଁ ଆଉଟପୁଟ୍ଟା ଯେଉଁ ପ୍ରଡ୍ୟୁସ୍ କଲେ ଅଡ଼ିଏନ୍ସଙ୍କ ପାଇଁ, ସେ ଜିନିଷଟା ନିହାତି ଭାବେ ମାନେ ଗୋଟେ କମେଣ୍ଡେବଲ୍ ଜବ୍ ସେ କରିଛନ୍ତି ଡାଇରେକ୍ଟର ସାର୍ ସୁଦୀପ୍ତ ସେନ୍ ସାର୍। ନିହାତି ଭାବେ hats off to the team and kudos to the team behind The Kerala Story. We are delighted to have such amazing people over our Indian film industry. With them, I hope we are going to soar heights that are unimaginable, and currently we haven't thought about that. ସେମାନେ ଯାହା ବି କରିପାରିବେ, the dreams that they shown us, the dreams that they have in them, the inherent dream, the kindling effect of the energy they possess, everything. କ'ଣ ଆଉ କହିବି ଭାଇ, ଯାହା ବି ଭାବିଲେ उनमें जो जुनून है, उनमें जो जज्बा है, उनमें जो एनर्जी है, उनमें जो जोश है भाई, it's commendable, bro, it's commendable. What an amazing film, bro. କ'ଣ ଥିଲା ଏ କାହାଣୀ? ଜଷ୍ଟ ଏବେ ଦେଖିଲି ଆଉ ଏଇ ମୁଭି ଉପରେ ରିଫ୍ଲେକ୍ଟ କରିବି ମୋ ଥଟ୍ସ କି କ'ଣ ଥିଲା ଏ ମୁଭିଟା। Just 2 minutes of appreciating the movie and what can we say about it? The movie was so blunt, the movie was so raw, the emotions were raw, the emotions were kind of unfiltered, true to its sense, and the emotions were presented in such a form that you would even be confused if it's the truth or it's a hoax been represented as a form of truth. The truth, the eternal truth, ସତ କେବେ ଲୁଚିକି ରହିପାରିବ ନାହିଁ। ଆଉ ଏଇ ଜିନିଷଟା ଆମେ ଦ କେରଲା ଷ୍ଟୋରି ମୁଭିରୁ ଶିଖିବାକୁ ପାଇବା। ଦ କେରଲା ଷ୍ଟୋରି ମୁଭି ଆପଣମାନେ ସମସ୍ତେ ନିହାତି ଭାବେ ଆବଶ୍ୟକ ଦେଖିବା, କାରଣ ଏଇ ଟାଇପ୍ର ମୁଭି ବହୁତ ହି କମ୍ ଆସେ। ଆଉ ଏଇ ଟାଇପ୍ର ଡାଇରେକ୍ଟର ଏତେ ଗଟ୍ସ ନେଇକି ନିଜ କ୍ୟାରିୟରକୁ ବାଜି ଲଗାଇକି ଆଉ ଏତେ ବଢ଼ିଆ ଆକ୍ଟ୍ରେସ୍ ଅଦା ଶର୍ମା ତାଙ୍କର ଗ୍ଲୋରିଫାଏଡ଼୍ କ୍ୟାରିୟରକୁ ବାଜି ଲଗେଇକି ଏଇ ଟାଇପ୍ର ଯେଉଁ କ୍ୟାରେକ୍ଟର କରିଛନ୍ତି, commendable job, absolutely amazing job ସେ କରିଛନ୍ତି। ଆଉ ଏଇ ମୁଭିଟା ନିହାତି ଭାବେ 100 କୋଟି ଉପରକୁ ତ କଲେକ୍ସନ୍ କରିବ ହିଁ କରିବ, କାହିଁକିନା ଏଇ ମୁଭି ସମସ୍ତଙ୍କର ସପୋର୍ଟ ଅଛି। ମୁଭି ଉପରେ ସମସ୍ତଙ୍କର ଆଶା ଓ ଭରସା ଅଛି, ସମସ୍ତଙ୍କର ବିଶ୍ୱାସ ଅଛି ଏ ମୁଭି ଉପରେ କି ହଁ, ଏ ମୁଭିଟା ନିହାତି ବି କିଛି ନା କିଛି ଗୋଟେ କରିକି ଦେଖେଇବ। ଏବଂ ଓଡ଼ିଆ ସିନେମାକୁ ୟାଠୁ କ'ଣ ଶିଖିବାର ଅଛି, ସେ ଜିନିଷଟା ବି ଆପଣମାନଙ୍କୁ ମୁଁ କହିଲି କି ଓଡ଼ିଆ ମୁଭି ବର୍ତ୍ତମାନ ଏଠୁ ଏହା ଶିଖିପାରିବ କି ଆମେ କିପରି ଆମ କଣ୍ଟେଣ୍ଟକୁ ଇମ୍ପ୍ରୁଭ୍ କରିବା ଏବଂ କେମିତି ଆମେ ଗୋଟେ ମୌଳିକ କାହାଣୀକି ବନେଇଲେ ଲୋକମାନେ ଏହାକୁ ଦେଖିବା ପାଇଁ ଆକର୍ଷିତ ହେବେ। ତ ଏଇ ଜିନିଷଟା ଆମେ ଏଠୁ ଶିଖିବାକୁ ପାଇବା। ବର୍ତ୍ତମାନ ଏଇଟା କେଉଁ ତେଲୁଗୁ କି ତାମିଲ କି ସାଉଥ୍ ମୁଭି ନୁହେଁ, ବର୍ତ୍ତମାନ ଏଇଟା ଗୋଟେ ବଲିଉଡ଼ର ମୁଭି ଆପଣ କହିପାରିବେ, କିନ୍ତୁ ଏଇଟା ନର୍ଥର ମୁଭି ଆମେ ଏହାକୁ କନସିଡ଼ର କରିପାରିବା। ସାଉଥ୍ ଯଦି ଆପଣ କହିପାରୁଛନ୍ତି, ତାହେଲେ ଏହାକୁ ଆମେ ନର୍ଥର ମୁଭି ଭାବେ କନସିଡ଼ର ଏଥିପାଇଁ କରିବା, କାରଣ ଏଇ ମୁଭି ମୁଁ କହିବିନି କି ବଲିଉଡ଼ ଭିତରେ ଅନ୍ତର୍ନିହିତ, କାରଣ ଏଇ ମୁଭି ବଲିଉଡ଼ଠୁ ଟିକେ ଅଲଗା ଥିଲା, ଟିକେ ହଟକେ ଥିଲା। ଆଉ ମୋ ହିସାବରେ ଏଇ ମୁଭି ବଲିଉଡ଼ର କ୍ୟାଟେଗୋରିକାଲି କିଛି ବି ଜନରରେ ଫିଟ୍ କରିବ ନାହିଁ। ଏଇ ମୁଭିର ଗୋଟେ ଅଲଗା ଫ୍ୟାନ୍ ବେସ୍ ଅଛି, ଗୋଟେ କଲ୍ଟ କ୍ଲାସିକ୍ ଅଛି, ଗୋଟେ କଲ୍ଟ ଫ୍ୟାନ୍ ବେସ୍ ଅଛି, ଆଉ ସେ ମୁଭିର ସେମିତିଆ ରିପ୍ରେଜେଣ୍ଟେସନ୍ ହିଁ ମିଳିବା ଆବଶ୍ୟକ। The Kerala Story, such an amazing film with such beautifully shown visual delightful scenes of Kerala. The music was absolutely brilliant, voluminous and delightful, quite lyrical and harmonious to the ears. I was lost in my dreams, I was lost in my thoughts of appreciating Kerala Story, the Kerala Story. I'm just reflecting on the thoughts about the movie, how was it, and the effect of the Kerala Story across India. The effect will be soon felt and propagated throughout the country, and now it's time to request you all to please go and watch it in the theaters with your family and your loved ones. It's high time we should be aware and we should rise to the top, and for that we need to learn from our mistakes, not from our own mistakes, rather learn from the mistakes of the bygones, the people who committed them and still regret for committing them. Learning from others' mistake is quite the feasible way, or you can say the most effective way to not spend either in terms of monetary gains or monetary Let it be any kind of materialistic thing that you are going to lose. Let it be your life. You are not going to lose anything if you keep on moving and following the advice of the people who tell the truth from the experience. ବହୁତ ସାରା ଏକ୍ସପିରିଏନ୍ସ ଏଇ ମୁଭିର ଆପଣମାନେ ଦେଖିଲା ପରେ ଜାଣିବାକୁ ପାଇବେ। ଏବେ ଜଷ୍ଟ I M telling, ମୁଁ ଯେବେ ଯାହା ବି ଭାବୁଛି ସେ ମୁଭି ବିଷୟରେ ହିଁ ଭାବୁଛି, and this kind of conversation should go on and on with us. The kind of conversations we had with our parents, with our relatives, with our loved ones is quite defining about what kind of beliefs we instill into ourselves. The beliefs we have in us is quite instilled from the value system that is provided by our family. We inherit that, and that value system should be in us throughout our life, and it should be propagated to the next generation, and generation by generation it should go on and on effectively, and we should make sure that we raise the offsprings who are capable of doing that. The Kerala Story is a kind of mirror to the society. Like, we see it, we should reflect on it, like what are we doing, where are we heading to, and the things that are bygones are bygones, the things that are in the past, we should learn from others' mistakes, because making a mistake and learning from it is quite expensive, but learning from others' mistake is quite feasible, and it's quite a thing to cherish on the life, the chance we got because of someone else's mistake. It's good that we are aware now. It's good that we know about it. It's good that it's now exposed to the whole world, or else the whole country, or else you can say the people who are affected or maybe were about to be affected. They now know about it. They know the truth. And now, as they were aware about the situation, the decisions they take now would be immense, keyful to their life, the entire life, that would lead to their reincarnation altogether into a proper and new life. A new life would mean something like new opportunities, new events, and everything is newer, newer, newer. They would get a new life. The Kerala Story. ଏଇ ମୁଭି ଦେଖିଲା ପରେ କ'ଣ ଲାଗିଲା ରେ ଭାଇ? ସବୁ ଜିନିଷ ମାନେ ଅଥେଣ୍ଟିକ୍ ମେଣ୍ଟେନ୍ କରିଛନ୍ତି, ଅଥେଣ୍ଟିସିଟି ମେଣ୍ଟେନ୍ କରିଛନ୍ତି, ର ଆଣ୍ଡ ରିଅଲ୍ ଲେଖିବାକୁ ଚେଷ୍ଟା କରିଛନ୍ତି। କଥାଟା ଏତିକିରେ ସରିବନି କି କେରଲା ଷ୍ଟୋରି କେମିତି ଥିଲା। କଥାଟା ତା ଆଗକୁ ଯିବ। ଏଥିପାଇଁ ତାର ଯେଉଁ ସଙ୍ଗସ୍ ଥିଲା, ସଙ୍ଗସକୁ ପୁରା ମଲାୟାଲମରେ ରଖିଛନ୍ତି, ଆଉ ମା ଆଉ ଝିଅଙ୍କ ଭିତରେ ଯେଉଁ କନଭରସେସନ୍ ଥିଲା ତାକୁ ବି ଇଫେକ୍ଟିଭ୍ ବନେଇବା ପାଇଁ, ତାକୁ ବି ଅଥେଣ୍ଟିକ୍ ରଖିବା ପାଇଁକି ମଲାୟାଲମ ଭାଷା ୟୁଜ୍ କରାଯାଇଛି। ଆଉ ଆକ୍ଟିଂ ହିସାବରେ ଯେଉଁ ଆକ୍ଟିଂ କରିଛନ୍ତି ବହୁତ ହି ଭଲ ଲାଗିଲା। ତ ସବୁ ଜିନିଷ ଅଥେଣ୍ଟିସିଟି ମେଣ୍ଟେନ୍ କରିବା ପାଇଁ ଯାହା ବି କରିଛନ୍ତି director Sudeep Sen sir, it was amazing sir. It was effective and the impact was felt across India, and I hope that it will raise a question on the people who are responsible for it. The bygones are bygones. Let's focus on the present time, and our present time, our decisions made in the present time will decide our future, definitely. And we should look forward for such movies. Like, if such movies are made in India, then I'm hopeful that India would change definitely drastically over a few years if people go and watch such movies. Such movies are a kind of mirror to the society, where society can see and reflect upon the mistakes that people have committed in the past, and we can learn from it. And also we can learn the most important thing from it, that we have our life with us, we have a healthy mind with us. We should learn from others' mistakes and we should not commit the mistakes committed by someone else. It's easier and it's cheaper to learn from others' mistake and not repeat that within our vicinity or within our reach. The Kerala Story, an effective yet commendable and horrifying story which everyone should watch and at least recommend 2-3 friends to watch the movie. Through my video, I am recommending quite 100 people, or might be more, or tens of people. It doesn't matter to me. Even if a person is watching me, Definitely I will make a video, because if a person is watching me, then I'm worth something, then I'm talking something that's worth someone's time. And if I'm taking some time, then it's my duty to give the content, the valuable content that I think should be inculcated. The values should be inculcated in the minds of the people who I think are my potential audience. ମୁଁ ମୋ ଅଡ଼ିଏନ୍ସକୁ ଏହା କହିବାକୁ ଚାହିଁବି କି ଦ କେରଲା ଷ୍ଟୋରି ମୁଭିକୁ ଆପଣମାନେ କେଉଁ ବି ରିଜନ୍ ପାଇଁ ମିସ୍ କରନ୍ତୁ ନାହିଁ। ଯେମିତି ଦେଖୁଛନ୍ତି ଦେଖନ୍ତୁ, ଯାହା ବି କରିକି ଦେଖୁଛନ୍ତି ଦେଖନ୍ତୁ। ଓଟିଟିରେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଓଟିଟିରେ ଦେଖନ୍ତୁ, ୱେଟ୍ କରନ୍ତୁ, ଓଟିଟିରେ ଦେଖିବେ ଯଦି ଦେଖିବେ, ଟିଭିରେ ଦେଖିବାକୁ ଚାହୁଁଛନ୍ତି ଯଦି ଦେଖିବେ, ଥିଏଟର ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ବି ଆପଣମାନେ ସପୋର୍ଟ କରିବେ, ତାକୁ ଦେଖିବେ। କିନ୍ତୁ ଦେଖିବାଟା ସିଓରିଟି, ଦେଖିବେ ମାନେ ଦେଖିବେ, ଏଇ ଫିଲ୍ମଟା ନିହାତି ଭାବେ ଦେଖିବା ଆବଶ୍ୟକ। ଆଉ ଏଇ ମୁଭି ଦେଖିଲା ପରେ ଆପଣ ନିହାତି କିଛି ନା କିଛି ଗୋଟେ ଶିଖିବାକୁ ପାଇବେ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣ ଏଇ ମୁଭିରୁ ଶିଖିବାକୁ ପାଇବେ। ନିହାତି ଭାବେ ଗର୍ଲସମାନଙ୍କୁ ତ ନିହାତି ଦେଖିବା ଆବଶ୍ୟକ, ଆଉ ସବୁ ଗର୍ଲସ ମାନେ ଦେଖିବା ଆବଶ୍ୟକ ନିହାତି ଭାବେ। The thing is clear, the thing is vivid, the thing is horrible. The thing is quite horrible, and the experience of watching the movie, it's pathetic to watch such scenes on the big screen. ଏତେ ବଡ଼ ସ୍କ୍ରିନ୍ରେ ଆପଣମାନେ ଯେତେବେଳେ ଏଇ ସିନ୍ ଗୁଡ଼ା ଦେଖିବେ ନା, you would think twice before watching such films. Hard-hitting facts with such horrifying scenes would definitely send a chill down your spine. Send a chill down your spine. Is it appropriate to use it here? I don't think so. It is appropriate, but still I would use it because where does it matter? Words in the words. Nothing matters, just the perception and the interpretation matters. What you think about me and the way I speak, the thing I speak doesn't matter. What matters is the message, the message you interpret, the message you understand, the message you think is perpetuated or propagated through the video is what matters the most. The Kashmir Files ପରେ ବର୍ତ୍ତମାନ ଦ କେରଲା ଷ୍ଟୋରି ଆମେ ଦେଖିବାକୁ ପାଇଲେ। ଏଇ ଯେଉଁ ଗଟ୍ସ ଅଛି, ଏଇ ଯେଉଁ ସାହସଟା ଅଛି, ନିହାତି ଭାବେ ଏଇ ମୁଭିରୁ ଆମେ ଜାଣିବାକୁ ପାଉଛେ କି ଦ କେରଲା ଷ୍ଟୋରି ଏଥିପାଇଁ ବନାହେଇଛି କାହିଁକିନା କାଶ୍ମୀର ଫାଇଲ୍ସରେ ଅଲରେଡ଼ି ଏମିତିଆ ମୁଭି ଗୋଟେ ଆସିସାରିଛି, ତ ସେଥିପାଇଁ ତାଙ୍କ ଗଟ୍ସ ଆସିଲା କି ଭାଇ ଆମେ ୟାଠୁ ଆଉ ଗୋଟେ ନୂଆ କାମ କରିକି ଦେଖିବା, କିଛି ନା କିଛି ୟାଠୁ ତ ଆମେ ଅଲଗା କରିକି ଦେଖିବା, ସେଥିପାଇଁ ସେ ୟାକୁ ବନେଇଛନ୍ତି। ଯାହା ବି ଦ କାଶ୍ମୀର ଫାଇଲ୍ସ ଆପଣମାନେ ଦେଖିଥିଲେ, ୟାଠୁ କିଛି ଗୋଟେ ଅଲଗା ଆପଣମାନେ ଦେଖିବାକୁ ପାଇବେ, କିଛି ବି ପ୍ରେଡିକ୍ଟେବଲ୍ ନଥିଲା। The most amazing film of 2023, I would say. It's not a documentary film, it's quite made on hard-hitting truth. The facts, the figures, everything is quite clear. Some things are approximately clear and some things are quite assumed to be clear, and everything was quite realistic. And if you feel the movie quite an kind of roller coaster ride, then it would be amazing to experience the movie in the theaters. A movie aesthetically ଯଦି ଦେଖିବାକୁ ଯାଉଛନ୍ତି ତାହେଲେ ବିଜିଏମ୍ଟା ବହୁତ ହି ଭଲ ହେଇଛି, ଆଉ ମୁଭିରେ ଆକ୍ଟର୍ସ ମାନେ ବହୁତ ହି ରିନାଉଣ୍ଡ ଆକ୍ଟର୍ସ ମାନେ ଅଛନ୍ତି, ତ ସେଥିପାଇଁ ଆପଣମାନେ ଦେଖିବାକୁ କିଛି ବୋର୍ ଲାଗିବ ନାହିଁ। The Kashmir Files were different. The Kashmir Files was on a thing which happened in the past, but still it holds its significance still today. And the Kashmir Files ଦେଖିବା ନିହାତି ଭାବେ ଆବଶ୍ୟକ, ଏବଂ Kashmir Files was a brilliant movie. Indeed, that was a brilliant movie by Vivek Agnihotri sir, and indeed that was a brilliant movie which saved the way for movies like The Kerala Story or even many more movies to come in the future. I hope such movies portray the reality of the world that we feel kind of cut off from the people's mind or the vicinity of people who think that they live in the world which is controlled by some superficial force. But actually the world is controlled by such ill belief systems, the evil minds who control the world. And we should be well aware of it. The kind of honor should be given to the filmmakers who had the guts to make such movies. The guts they possess, the guts they have, the guts they inculcated from the parents or the teachers or the gurus. In turn, you can say the thing they have learned from the gurus is quite visible on the screen. The efforts, commendable efforts, man, commendable efforts. They made such a thing a reality from vision to imagination to a plan to a successful execution. Then it's a reality that we are watching the movie on the theaters. They have faced many challenges before making this movie, while making the movie and after releasing the movie, the challenges and the effects of the movie, the controversy and what are going to happen with them, it's quite unimaginable and it's unpredictable what is going to happen with them.
But still, they made the movie and they took the decision of making such a movie which has hard-hitting truth facts, and the movie is based on reality. That's important. Many people have challenged the movie based on the allegations made by it. But still, the movie stands still at its place, unshaken, and the movie is quite about to begin the wild run in a few days, and the word is going to spread everywhere in India that a wildfire has begun, and India is going to witness such kind of footfalls after the success of the Kashmir Files. Kashmir Files was able to collect 350 crores, and 350 odd crores would mean a lot to Bollywood because Bollywood hasn't produced a kind of movie which can collect 350 crores solely based on the content that it has. Bollywood mass masala movies are able to collect such huge numbers, but the collection they make is based on the actors they have. Various factors are involved in that, but here only the content was the true factor which was involved in making the movie. In that sense, I would say this movie is kind of terrific movie which is to be watched by not chicken-hearted people. It should be watched by people with guts, people with a kind of belief system that yes, we are going to see something true about us, our country people, the people who belong to our country, the people who belong to our Indian state, Kerala, and the people who belong to the God's own country that we often say. Is that the truth that is happening there? And we should know about that. And the movie is quite based on the hard-hitting truth and the real facts that is happening in Kerala, and everyone should watch the movie. Sudipta Sen sir, hats off to you, sir. You have faced many challenges and you have witnessed many battles, but still, you stood still and you kept on moving ahead in your path of success. And I hope all the success and glory that you deserve would be yours soon. ଦର୍ଶକ ବନ୍ଧୁ, ଏ ମୁଭିରେ, ରୋବୋଟ୍ ମୁଭିରେ ଆପଣମାନେ ଗୋଟେ ସିନ୍ ଦେଖିଥିବେ, ଯେଉଁଥିକି ଜଣେ ଯାହାର କି ରଜନୀକାନ୍ତ ଡେଲିଭରି କରିଥିଲେ ଗୋଟେ ମୁଭିରେ, ରୋବୋଟ୍ ମୁଭିରେ, ଏନ୍ଥେରିଆନ୍ ମୁଭିରେ ଆପଣମାନେ ଦେଖିଥିବେ, ରୋବୋଟ୍ ମୁଭିରେ ଯାହାର କି ରଜନୀକାନ୍ତ ଡେଲିଭରି କରିଥିଲେ, ଜଣେ ଲେଡ଼ି ଥିଲେ। ତ ଏଇ ସିନ୍ଟା ତ ଆପଣ ଦେଖିଥିବେ, ସନା ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଥିବ, ତାପରେ ଯାଇଥିବେ, ସେ ଯେଉଁ ରୋବୋଟ୍ ମୁଭିରେ ଡେଲିଭରି କରୁଥିବେ, ତ ସିଏ ଏଠି ମା ରୋଲ୍ କରୁଛନ୍ତି। ଭାଇ, ତାଙ୍କ ରୋଲ୍ଟା ଦେଖି ଆପଣମାନେ ଲିଟରାଲି କାନ୍ଦି ପକାଇବେ। କ'ଣ ଥିଲା ସେ ରୋଲ୍, ଏତେ ଇଫେକ୍ଟିଭ୍, ଏତେ ଇମ୍ପାକ୍ଟଫୁଲ୍ ରୋଲ୍ ଥିଲା ତାଙ୍କର, କ'ଣ ଆଉ କହିବି ଭାଇ, ବଢ଼ିଆ ଥିଲା ରୋଲ୍। ତ ଏଇ ଟାଇପ୍ର ମୁଭିଜ୍ ଆପଣମାନେ ଯଦି ମିସ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଲ୍ଡ ମାଇନ୍କୁ ମିସ୍ କରୁଛନ୍ତି। ଗୋଲ୍ଡ ମାଇନ୍କୁ ଯାଇକି ଆପଣମାନେ ମାଇନିଂ କରିସାରିଲା ପରେ ଯଦି ଆପଣ ଗୋଲ୍ଡକୁ ମିସ୍ କରନ୍ତି ବା ଡାଇମଣ୍ଡକୁ ମିସ୍ କରନ୍ତି, ସେଇଟା ସବୁଠୁ ବଡ଼ ରିଗ୍ରେଟ୍ ଆପଣଙ୍କର ରହିଯିବ କି ଆପଣମାନେ ଏତେ ଭଲ ମୁଭିକୁ ମିସ୍ କଲେ। ତ ପ୍ଲିଜ୍ ଯାଇକି ଦେଖନ୍ତୁ। My support for the Kerala Files, the Kerala Story. It's not the Kashmir Files. I said about Kashmir Files, so I thought that it's Kerala Files, but it's changed. The story is changed, but the TKS, the TKF is quite similar. The Kashmir Files may be the Kashmir Files or may be the Kerala Story. Everything is quite realistic and it's related to our country and our people. It's high time to represent such movies, and we should support such movies by watching it in the theaters. Watch it in the theaters, my brothers and sisters, my Indian brothers and sisters. I request you all to please watch the movie in the theaters. Please watch the movies which reflect on the thoughts that we believe in, and help such movies by supporting, by contributing a few amount, by buying tickets for your friends or your family, or even buying tickets for yourself for some sake of entertainment, or you can say infotainment. Information often decoded and transmitted through such movies is effective in shaping the perception, the interpretation, and the psychological mindset of people, which can be hindered and which can be changed and molded into such a form that such movies can do. Movies hold the soft power that can influence and impact on mass scale of people, and such movies are not to be ignored. And the Kerala Story is such type of movie, one kind of movie which we should never ignore. Thanks a lot to Adah Sharma, thanks a lot Sudipta Sen sir and all those people, all the crew members, producers, distributors, everyone who had the faith in the team, in the concept, in the script, everyone who had the faith that this movie would work. Thank you all.
Everyone, go ahead in your life, and I wish you all the best, all the very best for your future, for your near future, so that you will go on producing more such films, make more such films, make us proud, make India proud, make Indian cinephiles proud, and bring back the lost glory of Indian cinema. Indian cinema was losing its glory by making such cheap kind of movie which lacked the logic and kind of sense of truth. But these kind of movies like the Kashmir Files and the Kerala Story, they showed us the truth and the guts, immense guts, man. Respect for that. Respect for that. Indeed, you have my respect, and respect is earned, not given. And you have earned that from millions of people who are going to admire you too soon, or maybe they have already admired you now. The Kashmir Files was an immense success at the box office. I hope the same happens. The similar kind of support is shown to the Kerala Story, and the Kerala Story comes out to be one kind of huge box office success, and it turns out to be a blockbuster, all-time blockbuster. I hope it comes out soon. I wish you all the best. I wish you all the very best to the team, entire team involved in making up the Kerala Story. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି କହିକି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ଜୟ ଶ୍ରୀରାମ, ବାଏ, ନମସ୍କାର।